ପାଇଁ ଯଦି ନହେଲି, ତାହେଲେ ସେ ମତେ ଆରେଷ୍ଟ କରିନେବ। କଣ କରିବି, କଣ କରିବି ମୁଁ? ତା ସହ ମୁଁ ବେପତ୍ତା ହେବି? ନା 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 ନା, ମୋ ରୂପରେ ପାଗଳ ହଉଥିବା ସେ ବାଷ୍ଟାର୍ଡକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟ ଆସିଲେ ବୋଧେ। ତମେ?
କଣ କରିବି, ଦେହର ତାତିଟା ଏତେ ଜୋରରେ ବଢିଗଲା ଯେ ନିଜକୁ ଆଉ କଣ୍ଟ୍ରୋଲ କରି ରହିପାରିଲିନି।
ଏଇଟା ହଉଛି ବଙ୍ଗଳା।
ଭାରି ନିରଳା। ଆମେ ଗୋଟେ କାମ କରିବା, ଆମେ ବେଡରୁମ ଯିବାନି, ଏଇଠି ଆସ। ଆରେ ଆସ ଗୀତା, ଆଉ ବିଲକୁଲ ଡେରି ଆସ ନା।
ନାଇଁ, କୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ ତମ ପାଖରେ ସ୍ୱାମୀର ମାନେ କଣ ଯେ? ଏ ଗୀତା, ସମସ୍ତେ ଶୋଇ ପଡିଛନ୍ତି। ଆରେ ଜମା ଡେରି କର। ଆରେ ଆସ ଗୀତା, ଆରି ଭିତରେ ଆମେ ଆମର ପ୍ରେମ ପାଠଟା ସାରିଦବା। ଆରେ ଆସ।
ନା, ଏଇଟା କେବେ ହେଲେ ସମ୍ଭବ ହେଇପାରିବନି।
ମନେ ପକାଅ ସେଇ ଝଡ଼ ବର୍ଷା ରାତିର କଥା। ତମେ ତମ ସ୍ୱାମୀ କିରଣକୁ ଧୋକା ଦେଇ ପୁରୁଷ ବେଶ୍ୟାମାନଙ୍କ ସହିତ ରାତି କାଟୁଥିଲ, ଆଉ ତମ ସ୍ୱାମୀ କିରଣ ବିରୋଧ କରିବାରୁ ତମେ ଭାଇ ଭଉଣୀ ସହିତ ଧମକ ଦେଇଥିଲ ମାରିଦେବା ପାଇଁ। ଆଉ ସେଇ ରାତିରେ ବିଚରା କିରଣଟା ଦୌଡ଼ି ଦୌଡ଼ି ଯାଇ ଚିନ୍ମୟ ରୁମ୍ ଭିତରେ ପଶି ଯାଇଥିଲା, ଆଉ ତମେ ଭାଇ ଭଉଣୀ ଦୁଇ ଜଣ ତାକୁ ମାରି ଦେଇଥିଲ। ଆଉ ମିଛ ମା ହବାର ଅଭିନୟ କରି ସେଇ କିରଣକୁ ତମେ ବାହା ହେଇଗଲ।
ଅର୍ଜୁନ, ବେଶୀ ପାଟି କରିବ ଯଦି ମୁଁ ଏଠି ଚିତ୍କାର କରି ମୋ ଭାଇ ଓ ମୋ ବାପାଙ୍କୁ ଡାକିଦେବି, ଆଉ ସମସ୍ତେ ଜାଣିସାରିବା ପରେ।
ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେଇ କିରଣର ସାନ ଭାଇ। କୁରୁବଂଶ ଧ୍ୱଂସ ହେଲା ଭଳି ତମ ବଂଶଟାକୁ ମୁଁ ଧ୍ୱଂସ କରିଦେବି, ମନେ ରଖ ଗୀତା ବଡ଼ ପଣ୍ଡା।
ଅର୍ଜୁନ, ନା, ମୁଁ ଆକୁ ବିଷ ଦେଇ ମାରିଦେବି। ଏ ବାଷ୍ଟାର୍ଡକୁ ମୁଁ କେବେ ହେଲେ ଛାଡ଼ିବିନି। ବିଷ ଦେଇ ମାରିବାଟା ଫାଇନାଲ।
ଗୀତା, ଏତେ ତଳକୁ ଖସିଗଲୁ?
କଣ କହିବାକୁ ଚାହୁଁଛ ତମେ?
କଣ କହିବି କିଛି ବୁଝିପାରୁନୁ?
ନନି।
କାହିଁକି, କଣ ପାଇଁ ସେ ନିରୀହ ପରିବାରକୁ ଛାରଖାର କରିଦେଲୁ?
କୋଉ ପରିବାର କଥା କହୁଛ ତମେ?
କିରଣକୁ କିଏ ମାରିଛି? କିଏ ମାରିଥିଲା କିରଣକୁ?
କିରଣ?
କାହିଁକି ଗୋଟେ ନିରୀହ ପିଲାକୁ ଫସେଇ ଦେଲ?
ନା।
କାଇଁ?
କିରଣକୁ ମୁଁ ମାରିନି। କିରଣକୁ ଚିନ୍ମୟ ମାରିଛି।
କିରଣକୁ ତମେ ଭାଇ ଭଉଣୀ ଦିଟା ମାରିଛ, ଆଉ ଚିନ୍ମୟ ଗୋଛାୟତକୁ ଦୋଷୀ କରିଦେଇଛ।
ଦାଦା।
ଝିଟିପିଟି ଦେଖିଛୁ? ଝିଟିପିଟି ରାତିରେ କାନ୍ଥରେ ବୁଲି ପୋକ ଜୋକ ମାନଙ୍କୁ ଖାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ତଳେ ଲୁଚି ଯାଏ। ରାତିରେ କାନ୍ଥରେ ଝିଟିପିଟି ପୋକ ଜୋକ ଖାଇ ମହାପୁରୁଷଙ୍କ ଫଟୋ ତଳେ ଲୁଚୁଥିବା ଝିଟିପିଟି ଦେଖିବୁ ତ ଅବସ୍ଥାଟା କଣ ହବ। ଆଉ ଶୁଣ, ତୁ ଖାଲି ଲୁହ ଦେଖିଛୁ, ହେଲେ ଲୁହର ବନ୍ୟା କେବେ ଦେଖିନୁ।
ଦାଦା।
ଲୁହର ବନ୍ୟା ଦେଖିନୁ, ଦେଖିବୁ ଦିନେ ସେଇ ଲୁହର ବନ୍ୟାରେ ତୁ ଭାସି ଯିବୁ।
ମୁଁ ଦେଖୁଛି ଦାଦା, ତମେ ପିଟା ମାଡୁଆ, ପିଟା ମାଡୁଆ ତମେ। ତମେ ମୋ ଭଉଣୀକୁ ଅଭିଶାପ ଦବ?
କାଇଁ, ତତେ ବାଧିଗଲା ନ?
ବାଧିବନି?
ବାଧିଥବ।
ମୋ ଭଉଣୀ କହିଲେ ମୋ କରାଟକୁ ବାଧୁଛି।
ହଁ, ତୋ କରାଟ ଅଛି?
ନାହିଁ, ମୁଁ ବଞ୍ଚିଛି କେମିତି?
କରାଟ ଅଛି ତୋର?
କେମିତି ବଞ୍ଚିଛି?
ପୁରା ଘୋଡା ମାଡୁଆ, ଘୋଡା ମାଡୁଆ ତୁ।
ଦାଦା।
ଦେଖ ତମ ଭାଇ ଭଉଣୀଙ୍କ ଅବସ୍ଥା ମୁଁ କଣ କରୁଛି।
ତମେ କଣ କରିବ?
ସବୁ କଥା ପୋଲିସ ଆଗରେ କହିଦେବି।
କଣ ହେଲା?
ସବୁ କହିଦେବି।
କଣ କହିବି?
ଆଜି ପାଟି ଖୋଲିବି ମାନେ ସବୁ ତମ ଭାଇ ଭଉଣୀ ଦି ଜଣଙ୍କ ଆଗରେ।
ଫାଇନାଲ ତମକୁ ମାରିଦେବି ଆଜି, ଫାଇନାଲ ତମକୁ ମାରିଦେବି।
ମାରିଦବୁ?
ଦାଦା, ବହୁତ କନ୍ଦେଇଲଣି ଆମକୁ, ବହୁତ ଅକନ୍ଦ କଲଣି। ଆଜି ଫାଇନାଲ ତମକୁ ମାରିଦେବି। କଣ ହେଲା? ପୋଲିସ ଆଗରେ କହିବୁ? ଏଇଟାକୁ ଶେଷ କରିଦବା।
ଆଜି କହିବି।
କାନ୍ଦୁଛ ମାତେ? ତୋ ପିଣ୍ଡ ପାଣି ମୁଁ ଦେଇବା।
ଏ ରାକ୍ଷସ! ଆରେ, ଯାହା ପୁଅକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ମୁଁ ପାଗଳି ହେଇଯାଇଥିଲି, ତୁ ତାକୁ ମାରିଦେଲୁ। ଗୋଟେ ମାର କୋଳକୁ ତୁ ଶୂନ୍ୟ କରିଦେଲୁ। ଏ! ଆଉ ଠିଆ ହେଇଛୁ କାହିଁକି? ମାରିଦେ, ମୋ ତଣ୍ଟି ଚିପି ଶେଷ କରିଦେ। ଆରେ, ମାରିଦେ ମତେ।
ଆଜି ପରଶୁରାମ ସାଜି ମାତୃହତ୍ୟା କରିବି। ଆଉ ସେଦିନ ଛାଡ଼ି ଦେଇଥିଲି, ଆଜି ଫାଇନାଲ ମାତୃହତ୍ୟା କରିବି। ମାତାଶ୍ରୀ, ମାତାଶ୍ରୀ!
ଏ ରାକ୍ଷସ, ଏ ମହାପାପୀ, ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ରାଜଭୋଗ କରିନାହାନ୍ତି। ଆରେ, ମୁଁ ତତେ କେବେ ସାବତ ପୁଅ ବୋଲି ଭାବିଥିଲି? ମୁଁ ତତେ ନିଜ ଜନ୍ମ କଲା ପୁଅଠୁ ଅଧିକା ଭଲ ପାଉଥିଲି। ଆଉ ଯଦି ତୁ ଠିକ ଦେଇଦେଲୁ। ଏ ରାକ୍ଷସ, ଏ ମହାପାପୀ, ତମ ଦିଟାକୁ ମୁଁ ଅଭିଶାପ ଦଉଛି, ଜନ୍ମ ଜନ୍ମାନ୍ତର ପାଇଁ ତମକୁ କେବେ ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ।
ଏ ମାତାଶ୍ରୀ, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରକ୍ତ କଲା, ଧରିଦେବି ତାର ଠିଆ ପାଲା। ଟେଙ୍ଗେଣା ଦେଇ ତେଟେଟା ଦେଇ।
ଆବେ ନନ୍ଦଲାଲା ବଡ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, ବ୍ରାହ୍ମଣ ସମାଜ ପାଇଁ ତୁ ଗୋଟେ କଳଙ୍କ, ତୁ ଗୋଟେ ପାପୀ।
ଶଳା ଗୋଛେଇ ତ କଣ ମୋ ଉପରକୁ ହାତ ଉଠେଇଲୁ, ମାଇଲୁ କଣ?
ଆବେ ହଁ ବେ, ମୁଁ କୁତ୍ସାହିତ। ବାଉଁଶ ଚିରି ଚିରି ହାତଟା ଲୁହା ଭଳିଆ ହେଇଛି, ବସ୍ତା ଚିରିଲା ଭଳିଆ ତତେ ଚିରି ଦେବି ବେ।
ଏ ଚିନ୍ମୟ ଗୋଛାୟତ, ତତେ ମୁଁ ଆଜି ଛାଡ଼ିବିନି।
ମୁହଁରେ ଆଉ ରଙ୍ଗ ମାରି ଅଭିନୟ କରନି ରଙ୍ଗବତୀ, ଖୁବ ଶୀଘ୍ର ଯାଇ ମାମୁଁ ଘରେ ଜାଳିବ ସଞ୍ଚବତୀ। ଏଇ, ତମେ ଦିଟା ଶୁଣ, ଆଉ ଓରିଏ ଥିବା ମହାଭାରତକୁ ମୁଁ ଆଜି ଏଇଠି ଶେଷ କରିଦେବି।
ଶଳା ଗୋଛେଇତ।
ମୋ ପୁଅ ମୁହଁରେ ମୋ ଆଜି ମୁଁ ଯଦି ମରିଯାଇଥାନ୍ତି, ମୋ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା। ଆଜି ଗୋଟିଏ ଭାଇ ମୋ ପୁଅକୁ ମୋ ଶ୍ମଶାନକୁ ନେଇଯିବେ, ମୁଁ ତା ମୁହଁରେ ନିଆଁ ଦେବି।
ଆସୁନୁ, ଶୀଘ୍ର ପଳେଇ ଯିବା।
ଏଇ, କୁଆଡ଼େ ଯିବା ଆମେ?
ପଳେଇ ଯିବା। ଆଉ ଏତେ ମାୟା ଲଗାନା କି ମତେ ପଛ ପରେ ପଚାରିବ। ଚାଲିଯିବା, ଆଉ କାହା ପାଇଁ ରହିବା? ଝିଅଟା ମରିଗଲା, ଭାଇଟା ପର କରିଦେଲା, ବାପା ବି ଚାଲିଗଲା।
ନାଇଁ ନାଇଁ ନାଇଁ, ମୁଁ ମୋ ଭିଟା ମାଟି ଛାଡ଼ି କୁଆଡ଼େ ଯିବି?
ହେ ପିଟା ବେଟି ଯୋଉଠି ରହିବା ସେଇଠି ଖାଇବା।
କୁଆଡ଼େ ଯିବିନି।
ଚାଲ ଚାଲ।
ମୃତ୍ୟୁକୁ ପଳାୟନ କରି ଯିଏ ପଳାୟନ କରେ, ସେ ଭୀରୁ ଆଉ ଗୋଟେ କାପୁରୁଷ।
ତ ଆମେ କଣ କରିବୁ ଆଜ୍ଞା? ବଡ ପଣ୍ଡା ସାତଙ୍କ ସାମ୍ନାକୁ କଣ ଆମେ ସାମ୍ନା କରିପାରିବୁ?
ତାଙ୍କ ସାମ୍ନାକୁ ଯିବା ପାଇଁ ତମର ସାହସ ନାହିଁ। ଚଇତା, ତମେ ଗୋଟେ କାମ କର, ମୁଁ ଟିକେ ବିଷ ଆଣି ଦଉଛି, ତମେ ଖାଇକି ମରିଯାଅ, ମୁଁ ତମକୁ ନେଇ ପୋଡ଼ିଦେବି। ଚଇତା, ସେଦିନ ମହାଭାରତ ଯୁଦ୍ଧରେ କୁରୁବଂଶ ପାଖରେ ଭୀଷ୍ମ, କର୍ଣ୍ଣ, ଦ୍ରୋଣ ପରି କେତେ ରଥୀ ମହାରଥୀ ଥିଲେ, ହେଲେ ପଞ୍ଚୁ ପାଣ୍ଡବଙ୍କ ବିଜୟ କେମିତି ହେଇଥିଲା?
ତାଙ୍କ ପାଖରେ ପୁରା ସ୍ୱୟଂ ବାସୁଦେବ ଥିଲେ।
ରେ, ତମ ପାଖରେ ସ୍ୱୟଂ ଭାଗବତ ଅଛନ୍ତି, ବାସୁଦେବ ଅଛନ୍ତି। ଆରେ ସେ ଖାଲି ବାସୁଦେବ ନୁହନ୍ତି, ସେ ହେଲେ ମାଧବ, ସେ ହେଲେ ଗୋପାଳ। ସେଦିନ ମହାଭାରତ ଯୁଦ୍ଧରେ ସେ ଥିଲେ ଶ୍ରୀକୃଷ୍ଣ, ଆଉ ଏ କଳିଯୁଗରେ ସେ ହେଲେ ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ। ସେଇ ହେବେ ତମ ରଥର ସାରଥୀ। ଏ ଚଇତା, ନେ କଟୁରୀ। ଏ ଚୈତି, ନେ କଟୁରୀ। ସେ ବାପ ପୁଅ ଦିଟାକୁ ହାଣି ମାରିଦିଅ। ଆରେ ନିଅ କହୁଛି, ନିଅ।
ମଉସା, ମାନେ ଆମେ
ଆରେ ତମେ ଧର୍ମର ଯୁଦ୍ଧ କର, ଧର୍ମର ହବ ଜୟ। ଆରେ ନିଅ କହୁଛି, ଆରେ ନିଅ। ଲାଗ ସେଇ ତମକୁ ଶକ୍ତି ଦେବେ, ସେଇ ତମକୁ ସାହସ ଦେବେ। ଆରେ ଡାକ କହୁଛି, ଆରେ ଡାକ।
ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ।
ଏ ନନ୍ଦୁ, ନନ୍ଦୁ ରେ, ଏ ବାବା, କୁଆଡ଼େ ଗଲୁ? ଜଲ୍ଦି ଆ। ଏ ଭାଗବତ ଗୋସାଇ ଆମର ଯେତେ ଧନ ସମ୍ପତ୍ତି ସବୁ ଆମର, କେହି କିଛି ଏ ମୁଁ ପଣ୍ଡା, ବଡ ପଣ୍ଡା, କେଶବ ବଡ।
କେହି କିଛି କହିପାରିବେନି। ମୁଁ ଆପଣଙ୍କ ପୁଅ ନନ୍ଦଲାଲା।
ବାପା!
କଣ?
ଭାଇ!
କଣ ହେଇଛି?
ଭାଗବତ ଗୋସାଇ ମନ୍ଦିରରେ ନିଆଁ ଲାଗି ଯାଇଛି।
ଏ କିଏ ତୁ?
ହଁ।
ଚିହ୍ନି ପାରୁନ?
ଚିହ୍ନି ପାରୁନ କେଶବ ବଡ ପଣ୍ଡା?
ଏଇ, ତୁ କେ, ତୁ କେ?
ମୁଁ ଦିନା ଗୋସେଇ।
ଏଇ, ତୁ କେ, ତୁ କେ?
ମୁଁ ମକର ପୁରୋହିତ।
ଏଇ, ତୁ କେ, ତୁ କେ?
ମୁଇଁ ହେଉଛି ଦେବୀ। କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକି, ତୁ ଫେରେଇ ଦେ।
ଏ ନନ୍ଦଲାଲା, ମୋ ଝିଅ ଦେବୀକି ଫେରେଇ ଦେ।
କେଶବ ବଡ଼ ପଣ୍ଡାଟା ମରିଛି। ସେ ନନ୍ଦଲାଲାଟା ମରିଛି ମାନେ ମୋ ଝିଅ ଦେବୀର ଆତ୍ମା ନିଶ୍ଚୟ ଶାନ୍ତି ପାଇଛି, ଶାନ୍ତି ପାଇଛି ମୋ ଝିଅ ଦେବୀର ଆତ୍ମା।
ଚାଲ ତ ପୋଲିସ, ମତେ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ।
ଆଉ ଠିଆ ହେଲେ କାହିଁକି? ଆସନ୍ତୁ, ଆପଣ ଆମକୁ ଆରେଷ୍ଟ କରି ଥାନାକୁ ନେଇଯାଆନ୍ତୁ।
ଆଜ୍ଞା, ରୁହନ୍ତୁ ରୁହନ୍ତୁ। ନାଟକ ସରିଗଲା ଭାବିଲେ, ଭିଲେନ ମରିଗଲା, ନାଟକ ସରିଗଲା। ନାଟକ ସିନା ଆମର ସରିଗଲା, କିନ୍ତୁ ଏଭଳି ଚରିତ୍ରଙ୍କର ମୃତ୍ୟୁ ହେଇନି। ଏ ବାପ ପୁଅ ଏଇଠି ମଲେ, ପୁଣି ଆକୁ ରାକ୍ଷସୀ ମା ପାଖରେ ଜନ୍ମ ନେଇ ଏମିତି ତାଣ୍ଡବ କରିବେ। ଚଇତା ଚଇତି ଭଳି ଆମକୁ ସାହସ କରିବାକୁ ପଡ଼ିବ, ଏଭଳି ପାପୀମାନଙ୍କୁ ବିନାଶ କରିବାକୁ ପଡ଼ିବ। ଜୟ ଜଗନ୍ନାଥ।
ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ।
ବ୍ରଜ ନାରୀଙ୍କ ଭୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି
ଯାଉ।
ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ।
ଆମର ସାଙ୍ଗେ ପ୍ରାଇଜ ଡିକ୍ଲେୟାର ହବ।